ବର୍ଗର ଖାଇବାକୁ କିଏ ନ ପସନ୍ଦ କରନ୍ତି, ଯଦି ସେ ବର୍ଗର ହେଲ୍ଦି ଏବଂ ଘରେ ସହଜରେ ବନିଥାଏ। ଚାଲନ୍ତୁ, ସେହିପରି ରେସିପି ଆଜି ଘରେ ବନେଇବା କିଟୋ ବର୍ଗର। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା, ପୁଷ୍ପ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ କିଟୋ ବର୍ଗର ବହୁତ ଟ୍ରେଣ୍ଡିଂରେ ଚାଲିଛି, ଯାହାକୁ ଆମର ଯୁବପିଢ଼ି ବହୁତ ପସନ୍ଦ କରନ୍ତି। ଆସନ୍ତୁ ଜାଣିନେବା ଏହା କିପରି ତିଆରି ହେଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଟୋ ବର୍ଗର ପାଇଁ ମୁଁ 3 ଗୋଟି ସିଝା ଆଳୁ ନେଇଛି। ଟିକି ବନେଇବା ପାଇଁ ଆମେ କିଛି ଲୁଣ ପକାଇବା ସ୍ୱାଦ ଅନୁଯାୟୀ, ଶୁଖିଲା ଲଙ୍କା ପାଉଡ଼ର ପକାଇବା, ଆମଚୁର ପାଉଡ଼ର, ଏବେ ଟିକେ ଚାଟ୍ ମସଲା ପକାଇଦେଲି, ଟିକେ ଧନିଆ ପାଉଡ଼ର, କଞ୍ଚା ଲଙ୍କା, ସୁଇଟ୍ କର୍ନ, ଟିକେଟା କ୍ରିସ୍ପି ଲାଗିବା ପାଇଁ ମୁଁ ଟିକେ ଚାଉଳ ଗୁଣ୍ଡ ନେଇଛି, ଧନିଆ ପତ୍ର, ଆକୁ ଆମେ ଏବେ ଚକଟି ଦେବା। ଏବେ ଆମ ଟିକି ପାଇଁ ଆଳୁ ଚକଟା ଭଲ ଭାବେ ହେଇଯାଇଛି। ଆକୁ ଆଉ ଟିକେ ତେଲ ପକାଇ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟିକିଟାକୁ ଏହିପରି ଗୋଲେଇ କରି ବନେଇ ଦେଇଛି। ଏବେ ଆମେ ଟିକିଟାକୁ ଡିପ୍ ଫ୍ରାଏ କରିଦେବା। ମୁଁ ଗ୍ୟାସରେ ତାୱା ବସେଇ ଦେଇଛି। ଏଥିରେ ଟିକେ ବଟର ଦେବା। ଆପଣ ଚାହିଁଲେ ତେଲ ବା ଘିଅ ଦେଇପାରିବେ। ଚାରିଆଡ଼େ ମେଲ୍ଟ କରିଦେବା। ଏବେ ଆମେ ଆଳୁ ଟିକି ଦେବା ତାୱାରେ ବସେଇ। ତାକୁ ସ୍ଲୋ ଫ୍ଲେମ୍ରେ ଏକା ଭାଜିବେ ଆଳୁ ଟିକିକି। ଏବେ ଆମର ଟିକି ପ୍ରସ୍ତୁତ ହୋଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିଦେବା। ଏଇଥିପାଇଁ ମୁଁ ନେଇଛି ଭେଜିଟେବୁଲ୍ କିଛି, ଟମାଟୋ, କାକୁଡ଼ି, ପିଆଜ, ଆକୁ ମୁଁ ରାଉଣ୍ଡ ସେପ୍ରେ କାଟି ଦେଇଛି। ଆଉ କ୍ୟାପ୍ସିକମ୍ ନେଇଛି, ଏମିତି ସବୁ କାଟି ଦେଇଛି ମୁଁ। ଆଉ ପନିର ନେଇଛି, ତାକୁ ମଧ୍ୟ ଏହିପରି କାଟି ଦେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ କଲରଫୁଲ୍ ମଧ୍ୟ ନେଇପାରିବେ। ଏବେ ଆମେ ପନିରଟାକୁ ଫ୍ରାଏ କରିନେବା। ମୁଁ କିଛି ବଟର ନେଇଛି। ଅଳ୍ପ ମାତ୍ରାରେ ଲୁଣ ନେବା, ତା ଉପରେ ଟିକେ ପକାଇବା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଟିକେ ପକାଇବା। ଏବେ ଆମ ପନିରଟା ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏବେ ପ୍ଲେଟକୁ ବାହାର କରିଦେବା। ସେମ୍ ପ୍ରୋସେସରେ ଏବେ ଆମେ କ୍ୟାପ୍ସିକମ୍କୁ ଭାଜିଦେବା। ଏବେ ଆମ କ୍ୟାପ୍ସିକମ୍ଟା ହେଇଯାଇଛି। ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏଇଥିପାଇଁ ମୁଁ ବନ୍ଧାକୋବିର ପାଖୁଡ଼ା ନେଇଛି। ଚାଲନ୍ତୁ, ଏଇଥିରେ କିଟୋ ବର୍ଗର ବନେଇବାକୁ ଯିବା। ଏଥିରେ ଲଗେଇଦେବା ମେୟୋନିଜ୍ ସସ୍। କ୍ୟାପ୍ସିକମ୍ ନେବା, ତାପରେ ଟମାଟୋ, ପିଆଜ, କାକୁଡ଼ି ଦୁଇଟି, କିଛି ଅରେଗାନୋ, ଚିଲି ଫ୍ଲେକ୍ସ, ତାପରେ ନେବା ଆଳୁ ଟିକି। ଭେଜ୍ ବର୍ଗର ସସ୍ ଏବେ ମାର୍କେଟରେ ସହଜରେ ମିଳିପାରେ। ଆମେ ଏବେ ପନିର ଦେବା। ଏବେ ଆମେ ଟିକେ ଚିଜ୍ କୁରିକି ପକାଇବା। ଟମାଟୋ, ପିଆଜ, କ୍ୟାପ୍ସିକମ୍, ତାପରେ ଆଳୁ ଟିକ୍କି, red chilli sauce, tomato sauce. ଏବେ ଆମେ ୟାକୁ ଫୋଲ୍ଡ କରିନେବା ଆଉ ନନଷ୍ଟିକ୍ରେ ଫ୍ରାଏ କରିନେବା। ଏବେ ଆମେ ବର୍ଗରଟାକୁ ନନଷ୍ଟିକ୍ରେ ଫ୍ରାଏ କରିବା। ସେଥିପାଇଁ ମୁଁ କିଛି ଟିକେ ବଟର ପକାଉଛି। ଏବେ ଆମ କିଟୋ ବର୍ଗର ପ୍ରସ୍ତୁତ ହୋଇଯାଇଛି। ବା ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି କିଟୋ ବର୍ଗର। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା ଏବଂ ଏଇ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ମୋତେ ବହୁତ ପ୍ରୋତ୍ସାହନ ମିଳିବ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।